ସୁନ୍ଦର କୁମାର ବେହେରା।
ଆଚ୍ଛା, କଣ କହିବେ, କେତେ ଦିନ ହେଲାଣି ଏଠିକି ଆସିଲେଣି?
ମୁଁ 4 ଦିନ ହେଲାଣି ଏଠିକି ଆସୁଛି।
ଆଚ୍ଛା, ଏଠି ଯାହା ଶୁଣିବାକୁ ମିଳୁଛି ପିଲାମାନେ କୌଣସି ଆସୁନାହାନ୍ତି ପାଠ ପଢିବାକୁ।
ଆଜ୍ଞା।
କେତେ ଦୂର ସତ?
ଇଏ ପ୍ରକୃତ ସତ କଥା।
କୌଣସି ପିଲାମାନେ ଆସୁନାହାନ୍ତି?
କୌଣସି ପିଲା ଜଣେ ବି କେହି ପିଲା ଆସୁନାହାନ୍ତି କ୍ଲାସ।
ଆଚ୍ଛା, ଆଉ ଗୋଟେ କଥା ଶୁଣିଲା ଯେ ବିଓ କହୁଛନ୍ତି ଯେ ପିଲାମାନେ ଯାଉଛନ୍ତି, ପାଠ ପଢା ହଉଛି, ଏ କଥା?
ନାଇଁ, ଇଏ ମିଛ କଥା। ପିଲା ତ ଆସୁନାହାନ୍ତି। ମୁଁ ତ ଫିଜିକାଲି ଆସୁଛି ସବୁଦିନ, ଆଉ ପିଲା ଆସୁନାହାନ୍ତି ସ୍କୁଲକୁ, ଜମା ଗୋଟେ ପିଲା ବି ଆସୁନାହାନ୍ତି।
ଆଚ୍ଛା, ଏଇ ଯୋଉ ଘଟଣାକୁ ନେଇକି ଆପଣ ଆଜି ମଧ୍ୟ ଏବିଓ ଆସିଥିଲେ ଆପଣଙ୍କ ପାଖକୁ।
ଆଜ୍ଞା।
ଆପଣ ମଧ୍ୟ ପୂର୍ବରୁ ଅବଗତ କରାଇଥିଲେ। ଆଜି କଣ ଡିସ୍କସନ ହେଲା ଆପଣଙ୍କ ସହିତ?
ଆଜି ଡିସ୍କସନ ହେଲା ଯେ ପିଲାଙ୍କୁ ଛାଡ଼ନ୍ତୁ। ଏ କହିଲେ ଗାର୍ଡିଆନ ମାନଙ୍କୁ ଡାକିଥିଲୁ ଆମେ, ଗାର୍ଡିଆନ ସହିତ କନସଲ୍ଟ କଲେ ଯେ ପିଲାଙ୍କୁ ଆପଣ ଛାଡ଼ନ୍ତୁ, ଆଉ ଏମାନେ ସହିତ ଏଇ ଗ୍ରାମର ବୁଦ୍ଧିଜୀବୀ ମାନେ ଏମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଯେ 5 ତାରିଖ ସୁଦ୍ଧା ମୁଁ ଗୋଟେ କଣ ନିଷ୍ପତ୍ତି ନେବି, ନିଶ୍ଚିତ ଦେଉରୀ ସାର୍ ଫେରିବେ। କିନ୍ତୁ ଗାର୍ଡିଆନ ମାନେ ଏକଜିଦି ଯେ ଦେଉରୀ ସାର୍ ତାଙ୍କର ନ ଆସିଲେ, ପ୍ରଧାନ ଶିକ୍ଷକ ଦେଉରୀ ସାର୍ ଜଏନ ନ କରିବା ପର୍ଯ୍ୟନ୍ତ ଆମେ ପିଲାକୁ ଛାଡ଼ିବୁ ନାହିଁ, ଗୋଟିଏ ଜିଦିରେ ଅଟଳ ରହିଲେ। ତେଣୁ କିଛି ନିଷ୍ପତ୍ତି ହେଲା ନାହିଁ। ବୁଦ୍ଧିଜୀବୀ ମାନେ କଣ ଚେଷ୍ଟା କରିବେ, ତାଙ୍କର ମିଟିଂ କରିକି କଣ ଆସିବେ କି ନାହିଁ ସୋମବାର ଜଣା ପଡିବ ସେ କଥା।
ଆଜି ବି ମଧ୍ୟ ପିଲା କେହି ଆସିନାହାନ୍ତି?
ଆଜି କୌଣସି ବି ଗୋଟେ ପିଲା ବି ଆସିନାହାନ୍ତି।
ମାନେ ସେଇ 3 ଦିନ ହେଲାଣି ଯାହା ଅବସ୍ଥା, ଆଜି
ଆଜି ବି ସେଇ ସ୍ୱାଭାବିକ ଅବସ୍ଥା।
ସବିତା ସିଂ।
କଣ ଘଟଣା ହେଲା ଆଜି କି କେତେ ଦିନ ହେଲାଣି ଏମିତି ଚାଲିଛି?
9 ଦିନ ହେଲାଣି।
ସେଠୁ କଣ ଘଟଣା କଣ ଏମିତି 9 ଦିନ ହେଲାଣି ପିଲାମାନେ ପାଠ ପଢୁନାହାନ୍ତି, କଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି, ବିଓ ମ୍ୟାଡାମ ତ କିଛି ସମାଧାନ କରୁନାହାନ୍ତି, ଆଉ ସବୁ କଥାରେ ଜିଦି ଧରିକି ଅଟଳ ହେଇକି ବସିଛନ୍ତି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ପିଲାମାନେ ପରୀକ୍ଷା ଦେବେ ନାହିଁ। ଆଉ ବିଓ ଏକଥା ସବୁ କହିକିରି ସବୁ କଥା ଖେଳ ଖେଳଉଛନ୍ତି ସେଠି ବସିକିରି।
BO madam?
BO madam.
ଆଚ୍ଛା, ସିଆରସି ଯୋଉ କଥା କହୁଥିଲେ?
ସିଆରସି ଏତିକ ଖେଳ ଲଗେଇ ଦେଇଛନ୍ତି ବିଓ ମ୍ୟାଡାମ ସହିତ। ସିଆରସି, ବିଓ ମ୍ୟାଡାମ ତାଙ୍କର ଗୋଟିଏ କଥା ନା।
ମିଶିକି?
ମିଶିକିରି।
ଆଚ୍ଛା, ଦି ଜଣଙ୍କ ଆଜି ମିଶିକି ଆଜି ପିଲାମାନେ ବଳି ପଡିଛନ୍ତି।
ବଳି ପକେଇଛନ୍ତି।
ଆଚ୍ଛା, ଏମିତି ଯୋଉ ଘଟଣାକୁ ନେଇକି 9 ଦିନ ହେଲାଣି, ଏମିତି କେତେ ଦିନ ଚାଲିବ? କୋଉ ଦିନ ଆଗେ ନିଷ୍ପତ୍ତି କଣ ନେବେ?
ଆଜି ଆମର ବୈଠକ ବସିଲେ ଆମେ ସମସ୍ତେ ନିଷ୍ପତ୍ତି କଣ ଭାବିକିରି ନବୁ ବିଚାର କରିକି, ଆଉ କଣ। ଯେମିତି ତାଲା ପଡିଥିଲା ସେମିତି ହିଁ ତାଲା ପଡିବ।
ଯଦି ସେ ସମାଧାନ ନ ହୁଏ?
ନ ହୁଏ।
ସମାଧାନଟା କଣ ଚାହୁଁଛନ୍ତି ଆପଣ ମୋଟାମୋଟି?
ସମାଧାନ ଚାହୁଁଛୁ ଆମେ, ଦେଉରୀ ସାର୍ ଏଠିକି ଆସନ୍ତୁ, ପିଲାମାନେ ପରୀକ୍ଷା ଦିଅନ୍ତୁ, ଏଇଟା ସମାଧାନ।
ପାଠ ପଢା ହବ,
ହବାର କଥା ହବ ସେମିତି।
ନଚେତ ପୁଣି ତାଲା ପଡିବ।
ପୁଣି ତାଲା ପଡିବ।
ଆଉ ଆଗକୁ କଣ ନିଷ୍ପତ୍ତି ନେବେ ଯଦି ସମାଧାନ ନେବେ?
ଆଗକୁ ବିଓ ଅଫିସ ଘେରାଉ ହବ, ଜିଲ୍ଲାପାଳ ଅଫିସ ଘେରାଉ ହବ, ଆଉ ଜିଲ୍ଲା ସେକ୍ରେଟାରୀ କି ଘେରାଉ ହବ, ମୁଖ୍ୟମନ୍ତ୍ରୀ ବି ଘେରାଉ।
9 ଦିନ ଧରି ଯଶପୁର ସ୍କୁଲଟି ବନ୍ଦ ରହିଛି। ଗୋଟିଏ ସାର୍ଙ୍କୁ ସେ ପୋଷ୍ଟିଂ କରିଦେଇ ସେ ଆସି ବସି ବସି ଯାଉଛନ୍ତି। ଆମର 9 ତାରିଖ ପିଲାଙ୍କର ପରୀକ୍ଷା। ସେଇ ସ୍କୁଲଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଗାର୍ଡିଆନ ମାନେ କୌଣସି ପିଲା ଛାଡ଼ିବାକୁ ନାରାଜ। ତାର କାରଣ ହଉଛି ଏଇ ଯୋଉ ସିଆରସି ମ୍ୟାଡାମ କହିଦେଲେ, ଦଳିତ ତମେ ଅଛୁଆ ଜାତି, ମତେ ଛୁଇଁ ଦେଲେ ମୋ ବର୍ତ୍ତ ମାରା ହେଇଗଲା। ସେମାନଙ୍କର ଦାବି, ଆମ ଛୁଆ ଯଦି ଅଛୁଆ ହେଲେ ତାହେଲେ ସ୍କୁଲରେ ତାଙ୍କୁ ପାଠ କିଏ ପଢେଇବ? ସେ କାହା ଦ୍ଵାରା ପଢିବେ? ସେ ତ ଛୁଇଁ ହେଇଯିବ, ତାଙ୍କର ଛୁଆଁ କରିଦେଲେ। ଏଇ କହି ସିଆରସି ମ୍ୟାଡାମ ଗୋଟେ ଚାପୁଡ଼ା ମାରିଲେ ଆମ ଧନେଶ୍ୱର ବୋଲି ଗୋଟେ ତାଙ୍କର ସ୍ତ୍ରୀଟିକି, ତାଙ୍କ ପିଲା ଏଠି ପାଠ ପଢୁଛି, ତାଙ୍କ ବୋହୂ। ସେ ମାରିବା ଫଳରେ ସେ ବର୍ତ୍ତମାନ ଅଡି ବସିଛନ୍ତି, ଯେ ପର୍ଯ୍ୟନ୍ତ ଆମର ସାର୍ ଦେଉରୀ ସାର୍ ଏଠି ଜଏନ୍ ନ କରିଛନ୍ତି, ଆମ ଏଇ ସାର୍ଙ୍କ ପାଖକୁ ଆମେ ପିଲା ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ଆମେ ବୟକଟ କରିବୁ ବା ଆମର ପରୀକ୍ଷା ବୟକଟ କରିବୁ। ଆଜି ସକାଳେ ଏମଏଲଏ ସାର୍ ଏସବୁ କଥା ଶୁଣିଲା ପରେ ଆଜି ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ଆସୁରାନ୍ସ ଦେଲେ, କଥା ଦେଲେ ଯେ ଆମେ ଏଟାକୁ ସଲ୍ଭ କରିବା ବସିକିରି, ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ, ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ପିଲା ପାଠ ପଢିବେ, ଆପଣ ସେଟାକୁ ଟିକେ ଛାଡ଼ନ୍ତୁ। ଆମେ ଗ୍ରାମବାସୀ ମାନେ ସମସ୍ତ ତ ଗାର୍ଡିଆନ ମାନେ ଛାଡୁନାହାନ୍ତି। ତେଣୁ ଆମେ ଗ୍ରାମବାସୀ ଆଜି ଗୋଟେ ମିଟିଂ ଡାକିଛୁ, ସନ୍ଧ୍ୟା ସୁଦ୍ଧା 4ଟା 5ଟା ସୁଦ୍ଧା ମିଟିଂ କରିବୁ। ମିଟିଂରେ ଡିସିସନ ଯାହା ହବ ଏମଏଲଏ ସହିତ କଥା ହବୁ ଏବଂ ପ୍ଲସ୍ ଏଠି ଲୋକାଲ ଯୋଉ ଆମର ବୁଟୁଆ ବାବୁ ରହିଛନ୍ତି ଏମଏଲଏଙ୍କର ପ୍ରତିନିଧି, ତାଙ୍କ ସହିତ ବି କଥା ହବୁ। ସେ ଏଠି ପ୍ରେଜେଣ୍ଟରେ ଆସିଥିଲେ, ତାଙ୍କୁ ଆମେ କଥା ଦେଇଛୁ, ଆପଣ 5 ତାରିଖ ପରେ ଯଦି 6 ତାରିଖ ହବ ତାହେଲେ ସ୍କୁଲରେ ଆଜି ଆଜି ତାଲା ପଡିବ, ଯେଭଳି ବନ୍ଦ ଥିଲା ସେଇଭଳିଆ ବନ୍ଦ ରହିବ। ଆଉ 5 ତାରିଖ ଭିତରେ ଆମର ନିଷ୍କର୍ଷଣ ବାହାରି ଅଛି। ନିଷ୍କର୍ଷଣ ଗୋଟିଏ କଥା ପିଲା ଚାହୁଁଛନ୍ତି ଯେ ଦେଉରୀ ସାର୍ ଆସିଲେ ସବୁ ସମାଧାନ ଶେଷ, ଆଉ କିଛି ପ୍ରଶ୍ନ ନାହିଁ। ଦେଉରୀ ସାର୍ ଏଠି ଜଏନ୍ କରିବେ, ତାପରେ ସ୍କୁଲ ଖୋଲିବ।
ଶ୍ରୀ ସିଂ।
କୋଉଥିରେ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, କଣ କେତେ ଦିନ ହେଲା ସ୍କୁଲକୁ ଆସୁନ?
9 ଦିନ।
ତମେ ଏକୁଟିଆ ଆସୁନ ନା ସମସ୍ତେ?
ଆମେ ସମସ୍ତେ ଆସୁନୁ।
ମାନେ ପ୍ରଥମରୁ ପଞ୍ଚମ ଯାକେ ଯେତେ ଛାତ୍ରଛାତ୍ରୀ?
ଆଜ୍ଞା।
କେହି ବି ଆସୁନ?
ନା।
ଆଚ୍ଛା, ପାଠ ପଢାରେ କେମିତି କଣ?
ପାଠ ପଢା ହଉନି।
ଅସୁବିଧା ହଉଛି?
ଆଜ୍ଞା।
ଆଚ୍ଛା, ପରୀକ୍ଷା ବି ଅଛି 9 ତାରିଖରେ ଥିଲା ଯୋଉ?
9 ତାରିଖ ପରେ, 6 ତାରିଖରୁ ଆକ୍ଚୁଆଲି ମୌଖିକ ପ୍ରଶ୍ନ ପରୀକ୍ଷା ଷ୍ଟାର୍ଟ ହେଇଛି।
ସେ ପରୀକ୍ଷା କଣ ଦବ ନା ଦବନି?
ଆଉ ସାହାଯ୍ୟ ଯେପର୍ଯ୍ୟନ୍ତ ଆମର ଦାବି, ଯେପର୍ଯ୍ୟନ୍ତ ଦେବ ସାର୍ ନ ଆସନ୍ତି, ଆମେ ସ୍କୁଲକୁ ଆସିବୁନି କି ପରୀକ୍ଷା ହିଁ ଦବୁନି।
ତମର ଦାବି ରହୁଛି ଦେଉରୀ ସାର୍ ଯେପର୍ଯ୍ୟନ୍ତ ନ ଆସୁଛନ୍ତି ପାଠ ପଢିବନି କି ସ୍କୁଲକୁ ଆସିବନି କି।
ଆମେ ଯେପର୍ଯ୍ୟନ୍ତ ସ୍କୁଲ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।